ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟଟି ପଢ଼ିବା। ପଦ୍ୟଟିର ନାଁ ହେଉଛି ଭଲକି କରିନି ମୁହିଁ। ତାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର କର। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି।
ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି।
ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି।
ଧଡ଼ପଡ଼ ହୋଇ ଉଠିଲି ବଉଳ ଶୁଆ ସାରି ଡାକ ଶୁଣି।
ସୂର୍ଯ୍ୟ ଉଦୟନ ନ ହଉଣୁ ପିଲାଟି ଶୁଆଶାରୀ ଡାକ ଶୁଣିକି ଉଠି ପଡ଼ିଲା। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ପିଞ୍ଜରାରୁ ଯେବେ ସିଏ ଚଢ଼େଇଟାକୁ କାଢ଼ିଦେଲା, ଡେଣା ଝାଡ଼ିକିରି କ'ଣ କଲା? ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଯେତେବେଳେ ସେ ଶୁଆଟାକୁ ପିଞ୍ଜରାରୁ କାଢ଼ିଦେଲା, ସେ ଶୁଆଟି କ'ଣ ଡେଣା ଝାଡ଼ିକି ଆକାଶରେ ଉଡ଼ିଗଲା। କହ ବୋଉ କହ ତୁଇ ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲକି କରିନି ମୁହିଁ। ପିଲାଟି ତା ବୋଉକୁ ପଚାରୁଛି, ବୋଉ ତୁ କହ, ଶୁଆଶାରୀକୁ ପିଞ୍ଜରାରୁ କାଢ଼ି ଦେଇକିରି ମୁଁ ଭଲ କରିଛି କି ନାହିଁ? ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଗୁଆ ଜାଡ଼େ। ଚମ ଧୁଡ଼ୁ ଧୁଡ଼ୁ ହେଉଛି, ବୁଢ଼ାଟିର ଦେହରେ କିଛି ନାହିଁ। କୋଡ଼େ ରାସ୍ତାରେ ଦେଖିଲି ତାର ଦେହ ହାତ ଥୁରୁ ଥୁରୁ ହେଉଛି, ବାଳ ପୁରା ଫୁରୁ ଫୁରୁ ହେଉଛି ମାଘ ମାସର ବାଘୁଆ ଜାଡ଼ରେ, ଶୀତରେ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟି ଘୋଡ଼ାଇ ଦେଲି ତା ଦେହେ। ପିଲାଟି କହୁଛି, ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୋଲି ମୁଁ ମୋ ଦେହରୁ ଶାଲଟିକୁ କାଢ଼ି ତା ଦେହରେ ଘୋଡ଼ାଇ ଦେଲି। କହ ବୋଉ କହ ତୁଇ ନିଃସହାୟ ବୁଢ଼ାକୁ ଶାଲଟିଏ ଦେଇ ଭଲକି କରିନି ମୁହିଁ। ସେ ତା ବୋଉକୁ ପଚାରୁଛି, ନିଃସହାୟ ବୁଢ଼ାଟିକୁ ଶାଲ ଦେଇକି ମୁଁ ଭଲ କରିଛି କି ନାହିଁ? ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। କହୁଛି, ବଣର ଶୁଆଶାରୀ ଉଡ଼ି ଉଡ଼ି ଯାଇକିରି ନିଜ ଜନ୍ମସ୍ଥାନରେ ପହଞ୍ଚିଗଲେ। ସାଥୀ ମେଳରେ ଏବେ ସେମାନେ କେତେ ମନ ଉଲ୍ଲାସରେ ଗୀତ ଗାଉଥିବେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି। କହିଲା, ବୁଢ଼ାଟି ଶାଲ ପାଇକିରି ତା ଶୀତ ଦାଉରୁ ସେ ରକ୍ଷା ପାଇଯିବ, ସେ ଶାଲଟା ତୋ ପଣତ ସହିତ ସରି ହେବ କି ବୋଲି ପିଲାଟି ତା ବୋଉକୁ ପଚାରିଲା। କହ ବୋଉ କହ ତୁଇ ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁଇଁ। କହିଲା, ନିଆସିମାନଙ୍କ ଦୁଃଖୀମାନଙ୍କ ମୁହଁରେ ହସ ଦେଇକିରି ମୁଁ ଭଲ କରିଛି କି ନାହିଁ ବୋଲି ପିଲାଟି ତା ବୋଉକୁ ପଚାରିଲା। ତମେ କୁହ, ସେ ପିଲାଟା ଭଲ କରିଛି କି ନାହିଁ?
ଭଲ କରିଛି।